ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ତ ବର୍ଷର କିଛି ମାସ ଏମିତି ଚାଲିଗଲା, କିନ୍ତୁ ମେ ମାସଟି ଆପଣଙ୍କ ରାଶି ପାଇଁ କିପରି କଟିବ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଶେଷରେ ଏମିତି ଏକ ମହା ଉପାୟ ଦେବାକୁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ, ସମୃଦ୍ଧି, ଧନର ଆଗମନ ହେବ, ଧନର ଅଭାବ ରହିବ ନାହିଁ, ରୋଜଗାରରେ ବୃଦ୍ଧି ହେବ, ଆପଣଙ୍କର କ୍ୟାରିୟରରେ ଉନ୍ନତି ଆସିବ ଏବଂ ଅଟକିଥିବା ସମସ୍ତ କାର୍ଯ୍ୟ ବନିବ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶିର ମେ ମାସର ମନ୍ଥଲି ହରସ୍କୋପ୍ କିପରି ରହିବ। ଆପଣଙ୍କର ପୁରା ମାସ ସୁଖରେ କଟିବ ନା ଦୁଃଖରେ କଟିବ? କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପ୍ରେମ ଜୀବନ ତଥା ପାରିବାରିକ ଏବଂ ବୈବାହିକ ଜୀବନ? ସବୁକିଛି ଗୋଟିଏ ଗୋଟିଏ କରି ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଜାଣି ରଖନ୍ତୁ, ମେ ମାସ ବା ପୁରା ମାସ ସାରା ଗ୍ରହମାନଙ୍କର ଗୋଚର ଆପଣଙ୍କ ରାଶିରେ କିପରି ରହିବ। ଆପଣଙ୍କର ଲଗ୍ନ ଘରେ ବା ଆପଣଙ୍କ ରାଶିରେ ଶୁକ୍ର ବିରାଜିତ, ଦ୍ୱିତୀୟ ଘରେ ଗୁରୁ ଥିବାବେଳେ ଦ୍ୱାଦଶ ଘରେ ସୂର୍ଯ୍ୟ ଓ ବୁଧ ଏକତ୍ର ବିରାଜିତ, ଏକାଦଶରେ ଶନି ଓ ମଙ୍ଗଳ ଥିବାବେଳେ ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁ ବିରାଜିତ। କିନ୍ତୁ 11 ମେରେ ମଙ୍ଗଳ ମେଷ ରାଶି ଗୋଚର କରିବେ, 14 ମେରେ ଶୁକ୍ର ମିଥୁନ ରାଶି ଗୋଚର କରିବାକୁ ଯାଉଛନ୍ତି, 15 ମେରେ ସୂର୍ଯ୍ୟ ଓ ବୁଧ ଉଭୟ ବୃଷ ରାଶି ଗୋଚର କରିବେ। ତାହେଲେ ବନ୍ଧୁଗଣ, ଏହି ରାଶିଫଳ ଭିଡ଼ିଓ କେବଳ ଗ୍ରହମାନଙ୍କ ଗୋଚରକୁ ଆଧାର କରି ଦିଆଯାଉଛି। ସମସ୍ତଙ୍କ ଉପରେ ସମାନ ପ୍ରଭାବ ପଡ଼ିବ ତା ନୁହେଁ। ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ମେସେଜ୍ କରି ଜଣାଇ ପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ବୃଷ ରାଶି ଜାତକଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସର୍ବପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ବୃଷ ରାଶିର ଜାତକ, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଆଉ ଶୁକ୍ର ଆପଣଙ୍କର ସ୍ୱରାଶିରେ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଠିକ୍ଠାକ୍ ଅଛି, ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। କିନ୍ତୁ ବେଳେବେଳେ ମଙ୍ଗଳ ଯେହେତୁ ଶନିଙ୍କ ସହିତ ମୀନ ରାଶିରେ ଅଛନ୍ତି, ଆପଣଙ୍କର ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେବ। ଯେମିତି ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର ଯଦି ସମସ୍ୟା କିଛି ଥାଏ, ତାଙ୍କୁ କିଛି କିଛି ସମସ୍ୟା ଦେଖାଦେବ। ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କିଛି ନାହିଁ, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। 14 ମେରେ ଶୁକ୍ର ମିଥୁନ ରାଶି ଗୋଚର କରିବାକୁ ଯାଉଛନ୍ତି, ଯାହାଫଳରେ ଶୁକ୍ର ଗୁରୁଙ୍କ ସହିତ ଏକତ୍ର ଆପଣଙ୍କ ଦ୍ୱିତୀୟ ଭାବରେ ରହିବେ। ବେଳେବେଳେ ପେଟଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ବେଳେବେଳେ ପ୍ରତିବାଦର ଶିକାର ବି ହେଇପାରନ୍ତି। କାହା ସହିତ ଝଗଡ଼ା ବି କରିବେ ନାହିଁ। ପରିବାରରେ ଦ୍ୱନ୍ଦ୍ୱ ଦେଖାଦେଇପାରେ, ଯାହା କାରଣରୁ ଆପଣଙ୍କର ମାନସିକ ଅବସ୍ଥା ଟିକେ ବିଗିଡ଼ିପାରେ। ତେଣୁକରି ଏହି ସମୟରେ ଆପଣ ମେଡ଼ିଟେସନ୍ କରିବା ଜରୁରୀ। ନହେଲେ ପୁରା ମାସ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଲକୁଲ ନାହିଁ। ଆପଣ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଫାଇନ୍ ଆଣ୍ଡ ଫିଟ୍ ରହିବେ। ବୃଷ ରାଶି ଜାତକ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଆପଣଙ୍କର ପଞ୍ଚମେଶ ବୁଧ, ଯିଏକି ସୂର୍ଯ୍ୟଙ୍କ ସହିତ ଦ୍ୱାଦଶ ଭାବରେ ଅଛନ୍ତି, ତାହା ପୁଣି ମେଷ ରାଶିରେ। ଏହି ସମୟ ପିରିୟଡ଼ରେ ଆପଣ ନିଜର ବାଣୀକୁ କଣ୍ଟ୍ରୋଲ କରିବା ଜରୁରୀ, ତା ସହ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ବି ଜରୁରୀ ଏବଂ ନିଜ ମନରେ ଥିବା ଇଗୋ ଏବଂ ନିଜର ସ୍ୱାର୍ଥକୁ ନିଶ୍ଚୟ ଟିକେ ସାଇଡ଼୍ କରିବା ଜରୁରୀ। 11 ମେରେ ମଙ୍ଗଳ ମେଷ ରାଶିକୁ ଆସିବେ, ଯାହାଫଳରେ ସୂର୍ଯ୍ୟ, ବୁଧ ଆଉ ମଙ୍ଗଳ ଏକତ୍ର ରହିବା କାରଣରୁ ବେଳେବେଳେ ଆପଣ ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ସେଟା କିଛି ସମୟ ପାଇଁ ରହିବ। ସେହି ସମୟ ପିରିୟଡ଼ରେ ନିଜର ବାଣୀକୁ କଣ୍ଟ୍ରୋଲ କରିବା ଜରୁରୀ, ନିଜର ଇଗୋକୁ କଣ୍ଟ୍ରୋଲ କରିବା ଜରୁରୀ। ଏହି ସମୟ ପିରିୟଡ଼ରେ ଆପଣଙ୍କର ପ୍ରେମରେ ନାନାଦି ଖର୍ଚ୍ଚ ଦେଖାଦେଇପାରେ। ଆପଣ ନିଜର ଗାର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ବାର୍ଥଡେ ସେଲିବ୍ରେସନ୍ କରିପାରନ୍ତି କିମ୍ବା ତାକୁ କିଛି ନା କିଛି ଟ୍ରିଟ୍ ଦେବା, ଡେଟିଂରେ ଯିବା ଆଦି ଭାବରେ ବିଭିନ୍ନ ପ୍ରକାର ଖର୍ଚ୍ଚ ହୋଇପାରେ। ଆପଣ ନିୟନ୍ତ୍ରଣ କରିବା ଜରୁରୀ ଏବଂ ନିଜର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣରେ କରନ୍ତୁ। ଏ ହେଉଛି ମିଛ ମାୟା ସଂସାର, କେହି ନୁହେଁ କାହାର। ତେଣୁକରି ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ବେଳେବେଳେ ଧୋକାର ଶିକାର ବି ହେଇପାରନ୍ତି। ଓଭରଅଲ୍ କହିବାକୁ ଗଲେ ଏଇ ମାସରେ ଆପଣଙ୍କର ଖର୍ଚ୍ଚ ବି ତ ହେବ, କିନ୍ତୁ ଉଭୟଙ୍କ ମଧ୍ୟରେ ଭଲ ରିଲେସନ୍ ବି ରହିବ। କିନ୍ତୁ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ତାକୁ ଆପଣ ସ୍ୱୀକାର କରି ଚାଲନ୍ତୁ। ଉଭୟଙ୍କ ମଧ୍ୟରେ ଗୁଡ୍ ରିଲେସନ୍ ରଖନ୍ତୁ, ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ ଠିକ୍ଠାକ୍ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ପୁରା ମାସ। ବୃଷ ରାଶିର ଜାତକ, ଧ୍ୟାନ ଦିଅନ୍ତୁ, ଆପଣଙ୍କର ପଞ୍ଚମ ଘର ହେଉଛି ବିଦ୍ୟାର ଘର। ଆପଣଙ୍କର ପଞ୍ଚମେଶ ବୁଧ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ଆପଣଙ୍କୁ ଏ ମାସରେ ଯାତ୍ରାର ସୁଖ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା ପାଇଁ ଆପଣ ଯାତ୍ରା କରିପାରନ୍ତି କିମ୍ବା କେଉଁଠି ବଡ଼ ୟୁନିଭର୍ସିଟିରେ ଆପଣ ପଢ଼ିପାରନ୍ତି, ବଡ଼ କୋଚିଂରେ ଆପଣ ପଢ଼ିପାରନ୍ତି, ଯାହା କାରଣରୁ ଆପଣଙ୍କର ଏହି ସମୟରେ ଯାତ୍ରା ହେବ। ଶିକ୍ଷାର୍ଥୀଙ୍କ ପାଇଁ ଏ ମାସଟି ପୁରାପୁରି ଭଲ ରହିବ। ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ହେଉ କି ରିଜଲ୍ଟର ଦୃଷ୍ଟିରୁ ହେଉ, ଆପଣଙ୍କୁ ଶୁଭ ଖବର ନିଶ୍ଚୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ବେଳେବେଳେ ମାନସିକ ଦୁଶ୍ଚିନ୍ତା ବି ଦେଖାଦେବ। ତେଣୁକରି ମେଡ଼ିଟେସନ୍ କରନ୍ତୁ ଏବଂ ସମସ୍ତ ଫୋକସ୍ ନିଜର ପାଠପଢ଼ା ଉପରେ ଲଗାନ୍ତୁ।
ଯେଉଁମାନେ ବଡ଼ ୟୁନିଭର୍ସିଟିରେ କିମ୍ବା ବଡ଼ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ କିମ୍ବା ବଡ଼ ସ୍କୁଲରେ ଆଡ଼ମିସନ୍ କରିବା ଚାହୁଁଥିଲେ, ଆପଣଙ୍କର ସବୁ ସ୍ୱପ୍ନ ପୂରା ହେବ। ବିଦ୍ୟାର୍ଥୀଙ୍କ ପାଇଁ କହିବାକୁ ଗଲେ ପୁରା ମାସ ଠିକ୍ଠାକ୍ ରହିବ। ସୂର୍ଯ୍ୟ ବୁଧ 15 ମେରେ ବୃଷ ରାଶିକୁ ଆସିବେ, ଆପଣଙ୍କର ଲଗ୍ନ ଭାବକୁ ଆସିବେ। 15 ମେ ପରେ ଆପଣ ଯାହା ଇଚ୍ଛା କରିବେ, ଯାହା ଆଶା କରିବେ, ତାହା ହେବ। ଆପଣଙ୍କର ସମସ୍ତ ଇଚ୍ଛା ବି ପୂରଣ ହେବ ଏବଂ ଆପଣଙ୍କୁ ଉଚ୍ଚ ଶିକ୍ଷାର ଯୋଗ ପ୍ରାପ୍ତ ହେବ। ଯେଉଁମାନେ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଥିଲେ କିମ୍ବା ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଶୁଭ ଖବର ପ୍ରାପ୍ତ ହେବ। ଓଭରଅଲ୍ କହିବାକୁ ଗଲେ ବିଦ୍ୟାର୍ଥୀଙ୍କ ପାଇଁ ପୁରା ମାସ ସର୍ବୋତ୍ତମର ମାସ ହେବାକୁ ଯାଉଅଛି। କିନ୍ତୁ ଏକାଦଶ ଭାବରେ ଶନି ଆଉ ମଙ୍ଗଳ ବି ଅଛନ୍ତି। ଧ୍ୟାନ ଦେବେ, ଶନିଙ୍କର ଏବଂ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବକୁ ବି ପଡ଼ିବ, ଯାହାଫଳରେ ବେଳେବେଳେ ଏଗ୍ରେସନ୍ ଦେଖାଦେଇପାରେ ଏବଂ ଆପଣଙ୍କର କିଛି କାମ ସ୍ଲୋ ବି ହେଇପାରେ। କୌଣସି ଜିନିଷ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଟିକେ ଡିଲେ ବି ହେଇପାରେ। ତେଣୁକରି ଏ ମାସରେ ଧୈର୍ଯ୍ୟ ଧରିବା ଜରୁରୀ। ଧୈର୍ଯ୍ୟ ବି ଧରିବାକୁ ପଡ଼ିବ। ଶନିଙ୍କ କାରଣରୁ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ବିଗିଡ଼ି ବି ପାରେ। ତେଣୁକରି ଅଧୈର୍ଯ୍ୟ ହେବେ ନାହିଁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ। ଦେଖିବେ, ଆପଣଙ୍କୁ ଏ ମାସ ଭଲ ରିଜଲ୍ଟ ଦେବ। ଏବେ ଆସନ୍ତୁ ଜାଣିବା ବୃଷରାଶି ଜାତକ ଆପଣଙ୍କର ବୈବାହିକ ଜୀବନ ଏବଂ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଆପଣଙ୍କର ସପ୍ତମେଶ ମଙ୍ଗଳ ଶନିଙ୍କ ସହିତ ଅଛନ୍ତି। ଧ୍ୟାନ ଦେବେ, କିଛି ନା କିଛି କାରଣରୁ ଆପଣଙ୍କର ପରିବାରରେ ଅଶାନ୍ତି ଦେଖାଦେଇପାରେ। କିଛି ନା କିଛି ଖର୍ଚ୍ଚ ବି ବୃଦ୍ଧି ହେଇପାରେ। ତା ସହ ଗୁରୁ ଶୁକ୍ର ଲଗ୍ନରେ ରହି ସପ୍ତମ ଦୃଷ୍ଟିରେ ଆପଣଙ୍କ ସପ୍ତମ ଭାବକୁ ଦେଖୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଜୀବନରେ ସୁଦୃଢ଼ ଦେଖାଦେବ। ଉଭୟ ଉଭୟଙ୍କୁ ଟାଇମ୍ ଦେବେ, ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ। ଏବଂ ଆପଣଙ୍କର ସପ୍ତମେଶ ମଙ୍ଗଳ ଶନିଙ୍କ ସହିତ ଅଛନ୍ତି। ପରିବାରରେ କୌଣସି ଅଶାନ୍ତି, କୌଣସି ନା କୌଣସି କଳହ ନିଶ୍ଚୟ ଦେଖାଦେବ। ତେଣୁକରି ନିଜର ଏଗ୍ରେସନକୁ ଟିକେ କମ୍ କରିବେ। ଉଭୟ ପତି ପତ୍ନୀ କିଛି ନା କିଛି ଭ୍ରମଣ କରିପାରନ୍ତି ଆଉ ନିଜର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ବି କରିବା ଜରୁରୀ। କାହିଁକି ନା 11 ମେ ପରେ ମଙ୍ଗଳ ଦ୍ୱାଦଶ ଭାବକୁ ଆସିବେ, ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ହେବ। ପରିବାରର କୌଣସି କାର୍ଯ୍ୟକୁ ନେଇ, କିଛି କିଛି ସମସ୍ୟାକୁ ନେଇ କିମ୍ବା ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହେଇପାରେ, ତେଣୁ କାରଣରୁ ବି ହେଇପାରେ। ଋଣଗତ ସମସ୍ୟା ବି ଦେଖାଦେଇପାରେ। ଏମିତି କିଛି ସମସ୍ୟା କାରଣରୁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇପାରେ। ଏହି ସମୟ ପିରିୟଡ଼ରେ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଜରୁରୀ। ଏବଂ ଯଦି ପରିବାରରେ କୌଣସି ଋଣଗତ ସମସ୍ୟା ଆପଣଙ୍କର ଚାଲିଛି, ଋଣ ଆପଣ ଶୁଝି ପାରୁନାହାନ୍ତି କିମ୍ବା ଋଣ କାରଣରୁ ଆପଣଙ୍କ ପରିବାରରେ ବିଭିନ୍ନ ପ୍ରକାର ଯାବତୀୟ ସମସ୍ୟା ଦେଖାଦେଉଛି, ତାହେଲେ ଉପାୟ ମୁଁ ଭିଡ଼ିଓର ଶେଷରେ କହିବି, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣଙ୍କ ପରିବାରରେ କୌଣସି ନା କୌଣସି ନୂଆ ବ୍ୟକ୍ତିର ଆଗମନ ହେବାକୁ ଯାଉଛି କିମ୍ବା ଆପଣ କିଛି ନୂଆ ଘର ବନାଇ ପାରନ୍ତି କିମ୍ବା ଆପଣ କିଛି ନୂଆ ଗାଡ଼ି କିଣିପାରନ୍ତି। ଏମିତି କିଛି ହେବା କାରଣରୁ ବି ଖର୍ଚ୍ଚ ହେଇପାରେ। ଶୁକ୍ର ମିଥୁନ ରାଶିକୁ ଆସିବେ, ଦ୍ୱିତୀୟ ଭାବକୁ ଆସିବା ଫଳରେ ଆପଣଙ୍କର ଏସବୁ ସମସ୍ୟା ଦୂର ହୋଇଯିବ। 14 ମେ ପର୍ଯ୍ୟନ୍ତ ଆପଣଙ୍କର କିଛି ନା କିଛି ସବୁ ସମସ୍ୟା ଥିଲା, ପାରିବାରିକ ସମସ୍ୟା ସବୁ ଦୂର ହେବ 14 ମେ ପରେ। ତେଣୁକରି ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ହେବ। ତା ସହ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ଲଗ୍ନ ଭାବକୁ, ଆପଣଙ୍କ ରାଶି ଉପରେ ପଡ଼ୁଛି, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହିବ। ପରିବାରକୁ ନେଇ କିମ୍ବା ପିଲାମାନଙ୍କର ପାଠପଢ଼ାକୁ ନେଇ କିଛି ନା କିଛି ସମସ୍ୟାକୁ ନେଇ ଆପଣଙ୍କର ଟେନସନ୍ ମାଇଣ୍ଡରେ ରହିବ। ଧୈର୍ଯ୍ୟ ଧରନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ଖାଲି ପାଦରେ ଆପଣ ଭୂମିରେ ଚାଲନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଗାୟବ ହେଇଯିବ। ଓଭରଅଲ୍ କହିବାକୁ ଗଲେ ଏ ମାସଟି ଆପଣଙ୍କର ପାରିବାରିକ ଦୃଷ୍ଟିରୁ ଏବଂ ବୈବାହିକ ଦୃଷ୍ଟିରୁ ଶୁଭ ଅଶୁଭ ଉଭୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବୃଷ ରାଶିର ଜାତକ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର କ୍ୟାରିୟର କିପରି ରହିବ। ସପ୍ତମ ଘର କେବଳ ଆପଣ ଦାମ୍ପତ୍ୟ ଜୀବନର ଘର ନୁହେଁ, ଆପଣଙ୍କର ବ୍ୟବସାୟର ଘର, ସାଙ୍ଗସାଥୀଙ୍କର ଘର। ଏ ମାସରେ ଆପଣଙ୍କର ବ୍ୟବସାୟରେ କୌଣସି ନା କୌଣସି କାରଣରୁ ଟିକେ ସ୍ଲୋ ଚାଲିପାରେ। ଧୈର୍ଯ୍ୟ ଧରିବେ। ଆପଣଙ୍କର ଦୋକାନ ଥାଉ କିମ୍ବା କୌଣସି ବିଜନେସ୍ ଥାଉ, ସବୁ ଠିକ୍ ଚାଲିବ। ବେଳେବେଳେ ଯଦି ଆପଣ କୌଣସି ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବିଜନେସ୍କୁ ବଢ଼ାଇବା ପାଇଁ, ତାହେଲେ ଭାବିଚିନ୍ତି କରନ୍ତୁ, ନହେଲେ କିଛି କିଛି ସମସ୍ୟା କାରଣରୁ ଆପଣ ଡୁବି ବି ଯାଇପାରନ୍ତି। ମେ ମାସ 14 ତାରିଖ ପର୍ଯ୍ୟନ୍ତ ଠିକ୍ଠାକ୍ ରହିବ। ମେ 14 ପରେ ଆପଣଙ୍କର ବ୍ୟବସାୟରେ କୌଣସି ନା କୌଣସି ବ୍ୟକ୍ତିଙ୍କର ଏଣ୍ଟର ହେବା କାରଣରୁ ବେଳେବେଳେ ଅସୁବିଧା ବି ଭୋଗିପାରନ୍ତି। ପଇସା ପତ୍ର କାରବାର କରିବା ପୂର୍ବରୁ ନିଜେ କରନ୍ତୁ, କାହାକୁ ବି ଭରସା କରନ୍ତୁ ନାହିଁ। ଆପଣଙ୍କ ବ୍ୟବସାୟରେ ଆପଣ ଯେତେ ଇନଭଲ୍ଭ ରହିବେ, ଆପଣଙ୍କ ବ୍ୟବସାୟ ସେତେ ମଜବୁତ ରହିବ, ଆପଣଙ୍କୁ ସେତିକି ଭଲ ଫଳ ଦେବ। କୌଣସି ଲୋକଙ୍କ ଭରସାରେ ଆପଣ ବ୍ୟବସାୟ କରନ୍ତୁନି, ଧୋକା ବି ପାଇପାରନ୍ତି। ଆପଣଙ୍କର କ୍ୟାରିୟର ଘରେ ରାହୁ ଅଛନ୍ତି। ଦଶମରେ ରାହୁ ଦୁନିଆ ବଶରେ ବୋଲି କୁହନ୍ତି। ମୂଳ ଜିନିଷ ହେଲା ଆପଣଙ୍କର ଜାତକରେ ରାହୁଙ୍କ ସ୍ଥିତି କିପରି ଅଛି, ତା ଉପରେ ଡିପେଣ୍ଡ କରିଥାଏ ରାହୁ ଆପଣଙ୍କୁ କିପରି ରିଜଲ୍ଟ ଦେବେ। ଯଦି ରାହୁ ଉଚ୍ଚରେ ଆପଣଙ୍କ ଜାତକରେ ଥିବେ, ତାହେଲେ ଆପଣଙ୍କୁ ମନେ ରଖନ୍ତୁ କ୍ୟାରିୟରରେ ଉନ୍ନତି ମିଳିବ। ସେ ସରକାରୀ ହେଉ କି ବେସରକାରୀ ହେଉ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବନିବ, ଆପଣଙ୍କୁ ସହଯୋଗ ମିଳିବ। ତା ସହ ଶନି ମଙ୍ଗଳଙ୍କ ସହିତ ଅଛନ୍ତି। ଡିଜିଟାଲି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆପଣ ଯାହା ଇଚ୍ଛା ରଖିଥିଲେ, ଯାହା ଆଶା କରିଥିଲେ, ସେସବୁ ବି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କୌଣସି ନିଜର କୌଣସି କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବର, ଇନଷ୍ଟାଗ୍ରାମ ଆଦି କିଛି ସୋସିଆଲ ମିଡ଼ିଆରେ ଆପଣ ନିଜକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସଟି ଆପଣଙ୍କୁ କିଛି ଅପରଚ୍ୟୁନିଟି ନେଇକି ଆସିବ। ଆପଣଙ୍କୁ ସୋସିଆଲ ମିଡ଼ିଆରେ କିଛି ଅପରଚ୍ୟୁନିଟି ମିଳିବ, କେଉଁଠି ନା କେଉଁଠି ଆପଣଙ୍କୁ ମାନ ସମ୍ମାନ ବି ମିଳିପାରେ। ଆପଣ ଯଦି ବେସରକାରୀ କ୍ଷେତ୍ରରେ କାମ କରୁଥିଲେ, କୌଣସି ଟାର୍ଗେଟ୍ ଫୁଲଫିଲ୍ କରି ହେଉନଥିଲା, ଏ ମାସରେ ଆପଣଙ୍କର ଟାର୍ଗେଟ୍ ଫୁଲଫିଲ୍ ବି ହେବ, ଆପଣଙ୍କର ଦରମାରେ ବି ବୃଦ୍ଧି ହେବ। ସରକାରୀ କ୍ଷେତ୍ରରେ ଯଦି ଆପଣ ଚାକିରି କରୁଛନ୍ତି, ସେଠି ତ ଆପଣଙ୍କର ଦବଦବା ଥିବ, କାହିଁକିନା ରାହୁ ଯଦି ଆପଣଙ୍କ ଜାତକରେ ଉଚ୍ଚରେ ଥିବେ ନା, ତାହେଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେଉଥିବ, ଚୁଟକି ମାରିଲେ ଆପଣଙ୍କର କାମ ହେଉଥିବ। ଯଦି ରାହୁ ନୀଚରେ ଥିବେ, ତାହେଲେ ମନେ ରଖିଥିବେ, ଆପଣଙ୍କର ଏହି ସମୟ ପିରିୟଡ଼ରେ ଆପଣଙ୍କର କୌଣସି କାମ ହେବ ନାହିଁ। ସବୁ କାର୍ଯ୍ୟରେ ଆପଣଙ୍କୁ ଅସୁବିଧା ଦେଖିବାକୁ ମିଳିବ। କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ କାମ ବନ୍ଦ ହେଇଯିବ। ମନେ ରଖିବେ, ଆପଣଙ୍କର ଜୁନିୟରଙ୍କ ସହିତ ବି ଆପଣଙ୍କର ପଡ଼ୁନଥିବ। ଆଉ ଏହି ସମୟ ପିରିୟଡ଼ରେ ଆପଣଙ୍କୁ ବହୁତ ଲୋକ ଚାହୁଁଥିବେ ଯେ ଆପଣଙ୍କର ଟ୍ରାନ୍ସଫର କେମିତି ହେଇଯାଉ। ଏସବୁ ବି ଆପଣଙ୍କର ଭିତରେ ବହୁତ ଗୁଡ଼ିଏ ଲୋକ ଚକ୍ରାନ୍ତ ବି କରୁଥିବେ। ଆପଣଙ୍କ କାମକୁ ନେଇ ଲୋକ ଚକ୍ରାନ୍ତ କରୁଥିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଚାପଗ୍ରସ୍ତ କରାଉଥିବେ। ଏପରି ବି ସମସ୍ୟା ଦେଖାଦେଉଛି। ଟେନସନ୍ ନେବାର ନାହିଁ। ମେଡ଼ିଟେସନ୍ କରନ୍ତୁ, ନିଜ କାର୍ଯ୍ୟକୁ ଇମାନଦାର ସହିତ କରନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଠିକ୍ଠାକ୍ ହେବ। ବୃଷ ରାଶିର ଜାତକ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ନା ନାହିଁ। ଆପଣ ଯଦି କୌଣସି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ପଇସା ଲଗାଉଛନ୍ତି, ତାହେଲେ ଭାବିଚିନ୍ତି ଲଗାନ୍ତୁ, ଲସ୍ ବି ହେଇପାରେ। ଶନି ଆଉ ମଙ୍ଗଳଙ୍କର ୟୁତି କାରଣରୁ ଆପଣଙ୍କୁ ଧୋକାର ଶିକାର ବି ହେଇପାରେ। କୌଣସି ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ଏକୁଟିଆ କରନ୍ତୁ, ସାଙ୍ଗସାଥି ନେଇ କାର୍ଯ୍ୟ କରନ୍ତୁନି। କେଉଁଠୁ ନା କେଉଁଠୁ ଆପଣଙ୍କୁ କିଛି ନା କିଛି ଅସୁବିଧା ଦେଖାଦେଇପାରେ। କର୍ମକ୍ଷେତ୍ରରେ କୌଣସି ନାରୀ କାରଣରୁ ବି ବେଳେବେଳେ ଅସୁବିଧା ଦେଖାଦେଇପାରେ। ଏମିତି ବି କିଛି ବିଭିନ୍ନ ପ୍ରକାର ଅସୁବିଧା ଆସିପାରେ। ବୃଷରାଶି ଜାତକ, ଏବେ ଆସନ୍ତୁ ଜାଣିବା ଆପଣ ଏମିତି କ'ଣ ମହା ଉପାୟ କରିବେ ଯାହାଫଳରେ ଆପଣଙ୍କର ପରିବାରରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣ କୌଣସି ଏକ ମଙ୍ଗଳବାର ଦିନ କିମ୍ବା କୌଣସି ଏକ ଶନିବାର ଦିନ କତା ଲାଗିଥିବା ନଡ଼ିଆଟି ଆଣନ୍ତୁ। ସେଥିରେ ଲାଲି ରଙ୍ଗର କପଡ଼ାକୁ ବାନ୍ଧି ନିଜ ଶରୀରରେ 9 ଥର ତାକୁ ଉତୁରାଇ ଦିଅନ୍ତୁ ଆଉ କୌଣସି ପ୍ରବାହିତ ହେଉଥିବା ଜଳରେ ତାକୁ ଭସାଇ ଦିଅନ୍ତୁ। ଋଣଗତ ସମସ୍ୟା ଯାହା ବି ଥିବ ଏବଂ ପରିବାରର ଯାହା ବି ସମସ୍ୟା ଥିବ, ପାରିବାରିକ ସମସ୍ୟା ସବୁକିଛି ଦୂର ହୋଇଯିବ। ତା ସହ ଏହି ସମୟ ପିରିୟଡ଼ରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ମଙ୍ଗଳଙ୍କର ସ୍ତୁତି କରନ୍ତୁ, ରାମଙ୍କର ପୂଜା କରନ୍ତୁ। ବାହାରକୁ ଗଲାବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଗଣେଶଙ୍କର ସ୍ତୁତି ଗାନ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ। ପ୍ରକୃତି ସହିତ ଜଡ଼ି ରୁହନ୍ତୁ। ମୁଁ ମୂଳରୁ କହୁଛି, ପ୍ରକୃତି ସହିତ ଜଡ଼ି ରୁହନ୍ତୁ। ଖାଲି ପାଦରେ ଚାଲିବା ଆରମ୍ଭ କରନ୍ତୁ, ସ୍ୱାସ୍ଥ୍ୟଗତ ସବୁ ସମସ୍ୟା ଦୂର ହୋଇଯିବ। ମେଡ଼ିଟେସନ୍ ଟିକେ କରନ୍ତୁ ଏବଂ ନିଜର ବାଣୀରେ ଟିକେ ଲଗାମ ରଖନ୍ତୁ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା। କହନ୍ତି, ଯେତେ ସୁନ୍ଦର ମଧୁର ବଚନ କହିବେ, ଲୋକଙ୍କର ମନ କିଣିପାରିବେ, ଆପଣଙ୍କର ବ୍ୟବସାୟ ବି ବନିବ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସୁଯୋଗ ବି ପ୍ରାପ୍ତ ହେବ। ତେଣୁକରି ନିଜର ବାଣୀରେ ଲଗାମ ରଖନ୍ତୁ। ବେସିକାଲି 15 ମେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବନିବ। ବୃଷ ରାଶିର ଜାତକ, ଏ ଥିଲା ଆପଣଙ୍କର ପୁରା ମେ ମାସର ଓଭରଅଲ୍ ପ୍ରେଡିକ୍ସନ୍, କିଛି ଶୁଭ, କିଛି ଅଶୁଭ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ନିଜ ସାଙ୍ଗସାଥିରେ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।